ସୋନପୁର ବ୍ଲକ ମୟୂର ଉଡ଼ାଣ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଲାଖମନ ଗ୍ରାମ ଜଙ୍ଗଲରେ ବହୁ ପୁରାତନ ମୂଲ୍ୟବାନ ଶାଗୁଆନ ଗଛକୁ କଟାଯାଇଥିବାର ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ବହୁ ମୂଲ୍ୟ ଶାଗୁଆନ ଗଛ କାଟିବାରେ ଫରେଷ୍ଟରଙ୍କ ହାତ ଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପିଚୁ ରାସ୍ତାକୁ ଲାଗି ଅନେକ ବର୍ଷ ଧରି ଶହ ଶହ ମୂଲ୍ୟବାନ ଗଛ କଟାଯାଇଛି। ମାତ୍ର ଏନେଇ ରେଞ୍ଜର ସୁବାସ ମହାପାତ୍ରଙ୍କୁ ଯୋଗାଯୋଗ କରିବା ପରେ 3 ଗୋଟି ଗଛ କଟା ହୋଇଥିବା ଏବଂ ତାହା ସିଜ୍ ହୋଇଥିବା ସେ କହିଛନ୍ତି।
ଶାଗୁନ ଗଛ ଅଛେ, ବହୁତ କେତେ ଦିନ ଅଛେ, ଆମେ ବି ନାଇଁ ଜାନି। ସେ ଶାଗୁନ ଗଛ ମାନେ ଆମର ପୂର୍ବପୁରୁଷରୁ ଅଛେ, ସେଟା ଗୋଟେ ଆମର ଚିହ୍ନା ଥିଲା। ଆର୍ ସେ ଜିନିଷ ମାନେ ଇହାଦେ ଆମର ଫରେଷ୍ଟ ବାଲେ ଜାନିକରି, ପୁଲିସ ପ୍ରଶାସନ ଜାନିକରି ସେ ଗଛମାନେ ସବୁ କାଟିକରି ବିକି ଦିଆ ହଉଛେ। ଆରୁ କେନେ ବରା ଗୋଟେ ମାରଲେ କାହାର ଘରକେ ଯାଇକରି ଫରେଷ୍ଟ ବାଲେ ଜାନିପାରୁଛନ୍ ଯେ ତାର ଘରକେ ଯାଇକରି ତାହାକେ ଧରୁଛନ୍। ହେଲେ ଇ ଜିନିଷ ମାନେ ଏତ୍କି ଏତ୍କିଟେ ଶାଗୁନ ଗଛ କାଟିକରି ନେଇକି ଯାଉଛନ୍ ଯେ କେବେ କାହାକେ ନେଇ ଧରବାର୍ ତାଲି ସେଟା ଜାନୁଛନ୍। ସେମାନେ ଅନ୍ଧ ଅଛନ୍ କି କାଣା ଅଛନ୍, ଆମେ କିଛି ସୁର ନାଇଁ ପାବାର୍ କି।
ଗଛ ଶାଗୁନ ଗଛ ଏତେ ଆମ ଜାନବାରୁ କେବେ ବହୁତ ଦିନ ଆମର ବାପ ଅଜାରୁ ହେଲେ ସେ ଗଛଟା ଥିଲା। ଏବେ ଫରେଷ୍ଟର ମାନେ କିଛି ବିକିକିରି ଖାଇ କନ୍ କି କାଣା ନାଇଁ ଖାଉ କନ୍, ଏବେ ବରହା ମାରିଦେଲେ ସେଠି ଆପଣ ଜାନୁ କନ୍ ସେମାନେ ଖାଲି ଫରେଷ୍ଟ ବାଲେ। ଆଉ ଫରେଷ୍ଟ ବାଲେ ଗଛ ବିକିଲା ବେଲେ ସେଟା ଫରେଷ୍ଟ ବାଲେ କିଛି ନାଇଁ ଜାନବାର୍। ମନ ମିଖି ଗୋଟେ ଚାଲିଛେ। ଆମର କଥା ହେଲେ ନା ସରବାର କେ ଗୋଟେ କାଠ ଝାଣ୍ଟି ଗୋଟେ ଶୁଖାଟା ବେଟି ନେଲା, ସେଟା ଖାଲି ଧରୁ କନ୍ ସେମାନେ ଫରେଷ୍ଟ ବାଲେ। ଏଇଟା ଗୋବିନ୍ଦପୁରରେ ଆସନ୍ ଯେ କାଠ ଦୁଇ ଖଣ୍ଡ ବେଟିକିରି ନେମୁ ବୋଲେ ଏଇଟା ତମେ କାଟିକିରି ନଉକନ୍ ବୋଲସନ୍ ଆର୍ କହେସନ୍। ଦେଖିଲା ବେଳକୁ ଶୁଖା ଝାଣ୍ଟି ନେସନ୍।
ଇନେ ଯେନ୍ ଫରେଷ୍ଟ
ଆଡ଼କେ ବୋଲସନ୍ କି ତମେ କାଟି ନଉକା, ତମେ କରୁକା ବୋଲସନ୍।
ଉକ୍ତ ଶାଗୁଆନ ଗଛ ଫରେଷ୍ଟ ରେଞ୍ଜ ଆସୁନାହିଁ, ମାତ୍ର ସରକାରୀ ଖାତାରେ ଆସୁଥିବାରୁ ଏକ ମାମଲା ରୁଜୁ କରି ଫରେଷ୍ଟ ନିୟମାବଳୀ ଅନୁସାରେ ତଦନ୍ତ ଚାଲିଛି। ବହୁ ଶୀଘ୍ର ଯେଉଁମାନେ ଗଛ କାଟିଛନ୍ତି ଆସାମୀମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯିବ ବୋଲି ସେ କହିଛନ୍ତି। କିଛି ଗାଁ ଲୋକ ଏଥିରେ ସମ୍ପୃକ୍ତି ଥିବା ସହିତ ମିଛ ଆରୋପ ଲଗାଇ ଫରେଷ୍ଟ ବିଭାଗ ଓ ଫରେଷ୍ଟରଙ୍କୁ ବଦନାମ କରୁଥିବା କହିଛନ୍ତି ରେଞ୍ଜର। ବନଖଣ୍ଡ ସୁରକ୍ଷା ପାଇଁ ରାତିରେ ଜଗିବା ପାଇଁ ବନ ସୁରକ୍ଷା ସମିତି ଗୃହ କଲାଖମନ ଅଫିସଠାରେ 3 ଜଣ ଫରେଷ୍ଟ ଷ୍ଟାଫ ପ୍ରତିଦିନ ରାତି ଜଙ୍ଗଲ ଜଗୁଥିବା କହି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି ରେଞ୍ଜର।
କଲାଖମନରେ ଯେନ୍ ଶାଗୁନ ଗଛ କଟା ହେଇଛେ, ତାର ଉପରେ ଗାଁ ବାଲେ ଯାହା କହୁଛନ୍, ମୁଇଁ ପ୍ରଥମତଃ ତାହାକୁ ସମସ୍ତଙ୍କୁ ନିନ୍ଦା କରମି। ଆଉ ଏଇଟା ସବୁ ସତ୍ୟ ନାହିଁ, କିଛି ନାହିଁ ନ, ସବୁ ମିଥ୍ୟା କଥା। ଫରେଷ୍ଟ ଡିପାର୍ଟମେଣ୍ଟ କଲାଖମନରେ ଯେନ୍ ଶାଗୁଆନ ଗଛ କଟୁଛେ, ଆମର ହେଡ଼କ୍ୱାର୍ଟର ଫରେଷ୍ଟର ଯିଏ ଇନଚାର୍ଜ ଅଛନ୍, ସେ ତାହାକେ ପର୍ସନାଲି ରହିକିରି ରିକଭର କରୁଛନ୍। ଆଉ ସେ ଏରିଆଟା ଫରେଷ୍ଟ ଏରିଆ ନୁହେଁ, ସେ revenue area, belong to revenue area. Revenue ଏରିଆରେ ଥିବାର ସତ୍ତ୍ୱେ ଯେହେତୁ ଗଛ କଟୁଛେ, ଆମର ଷ୍ଟାଫକୁ ଆମେ ପଠାଉଛୁ ଆଉ ସବୁଦିନ ଲାଗି ତାର ସୁରକ୍ଷା ଲାଗି ସବୁଦିନ ଆମର ଷ୍ଟାଫ ଯାଇକି ସେଠି ଜଗିକିରି ରହୁଛନ୍। ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ୍ କରୁଛୁ ଯେ କେନ୍ ମାନେ ଏଥିରେ ସମ୍ପୃକ୍ତ ଅଛନ୍, ଆଉ ଯେନ୍ମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ ତାହାକୁ ନାଇଁ ଛଡ଼ାଯାଏ, ଯେତେ ପ୍ରଭାବଶାଳୀ ଲୋକ ହେଲେ ବି, ଆଉ ତାଙ୍କର ବିରୁଦ୍ଧରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବାର ଲାଗି।
ସୋନପୁରରୁ ଶ୍ରୀକୁମାର ମହାନ୍ତଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।